ହାଏ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ମୁଁ ଆପଣମାନଙ୍କ ସହିତ ଓଡ଼ିଆ ବ୍ୟାକରଣର ବହୁତ କିଛି MCQ କୋଶ୍ଚିନ୍ର ଭିଡ଼ିଓ ଡିସ୍କସନ୍ କରିସାରିଲିଣି। ଆଜି ଆମେ ଶବ୍ଦ ଭଣ୍ଡାରକୁ ଡିସ୍କସନ୍ କରିବା। ଏଥିରେ ଆମେ ପଢ଼ିବା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଯୁଗ୍ମ ଶବ୍ଦ, ଅଯୁଗ୍ମ ଶବ୍ଦ, ଏସବୁ ବିଷୟରେ ଆମେ ଭଲ ଭାବରେ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ଫାଷ୍ଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ଟି ହେଉଛି, କେଉଁଟି ଶବ୍ଦ ନୁହଁ? ଅପସନ୍ ଅଛି ମକର, ଚଷମା, କରତ, ମରଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ମରଟ। ଆମେ ଜାଣିଛେ ଶବ୍ଦ କ'ଣ ନା କେତେ ଗୁଡ଼ିଏ ଅକ୍ଷର ଏକତ୍ର ହେବ, କିଛି ଅର୍ଥବୋଧକ ଦେଲେ ତାହା ହେଉଛି ଶବ୍ଦ। ଏଠାରେ ମରଟ ଯେଉଁ ଯାହା ଲେଖା ହେଇଛି, ତାହା ଆମକୁ କିଛି ସଠିକ୍ ଅର୍ଥ ଦେଉନାହିଁ, ସେଥିପାଇଁ ଏହା ଶବ୍ଦ ନୁହେଁ। କୋଶ୍ଚିନ୍ ନମ୍ବର 2, କେଉଁଟି ତତ୍ସମ ଶବ୍ଦ? ଅପସନ୍ ଅଛି ନଈ, ନଦୀ, ଗାଈ, ଟେବୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନଦୀ। ତତ୍ସମ କ'ଣ ନା ତତ୍ସମର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ଯେଉଁ ଶବ୍ଦଟି ସମାନ ତାହା ହେଉଛି ତତ୍ସମ ଶବ୍ଦ। ଏଠାରେ ନଦୀ ସଂସ୍କୃତ ସହିତ ସମାନ, ସେଥିପାଇଁ ଏହା ଏକ ତତ୍ସମ ଶବ୍ଦ ଅଟେ। କୋଶ୍ଚିନ୍ ନମ୍ବର 3, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଅପସନ୍ ଅଛି ଶବ୍ଦ, ପଦ, ବାକ୍ୟ, ବାକ୍ୟାଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଶବ୍ଦ। କୋଶ୍ଚିନ୍ ନମ୍ବର 4, ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କୁହନ୍ତି? ଅପସନ୍ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ତତ୍ସମ। କୋଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ଅପସନ୍ ଅଛି ନଗର, ନଅର, ଅଫିସ, ଭାତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଭାତ। କୋଶ୍ଚିନ୍ ନମ୍ବର 6, ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ବା ଅର୍ଥହାନି ଘଟେ ତାହାକୁ କ'ଣ କୁହନ୍ତି? ଅପସନ୍ ଅଛି ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ, ବ୍ୟୁତ୍ପାଦିତ ଶବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ମୌଳିକ ଶବ୍ଦ। କୋଶ୍ଚିନ୍ ନମ୍ବର 7, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କହନ୍ତି? ଅପସନ୍ ଅଛି ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ, ଯୋଗରୂଢ଼ ଶବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ବ୍ୟୁତ୍ପନ୍ନ ଶବ୍ଦ। କୋଶ୍ଚିନ୍ ନମ୍ବର 8, କେଉଁଟି ମୌଳିକ ଶବ୍ଦ? ଅପସନ୍ ଅଛି ଘର, ଘରୋଇ, ଘରୁଆ, ଘରଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଘର। କୋଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଅପସନ୍ ଅଛି ହଡ଼ସ, ସହର, ସରବତ, ଅବିରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ହଡ଼ସ। ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଅପସନ୍ ଅଛି ନଦୀ, ନଦ, ସରିତ, ତଟିନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ନଦୀ। କୋଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ୍ ଭାଷାର ଅନ୍ତର୍ଗତ? ଅପସନ୍ ଅଛି ସାନ୍ତାଳ, ମୁଣ୍ଡା, ସୌରା, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ସବୁଗୁଡ଼ିକ। ନେକ୍ସଟ କୋଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ଅପସନ୍ ଅଛି ତାମିଲ, ତେଲୁଗୁ, ମାଲାୟାଲାମ, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ସବୁଗୁଡ଼ିକ। ତାହେଲେ ତାମିଲ, ତେଲୁଗୁ, ମାଲାୟାଲାମ ଏସବୁ ଦ୍ରାବିଡ଼ ଭାଷାର ଅନ୍ତର୍ଗତ। ନେକ୍ସଟ କୋଶ୍ଚିନ୍ ନମ୍ବର 13, ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଅଛି 3 ଭାଗ, 6 ଭାଗ, 5 ଭାଗ, 4 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, 4 ଭାଗ। ନେକ୍ସଟ କୋଶ୍ଚିନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଅପସନ୍ ଅଛି ଠାକରା, ଖଜଣା, ଆଠ, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଠାକରା। ମୁଁ ବୈଦେଶିକ ଶବ୍ଦଗୁଡ଼ିକ ଗପ ମାଧ୍ୟମରେ ଟ୍ରିକ୍ର ସହିତ ଅପଲୋଡ଼ କରିଦେଇଛି ଥିଓରି କ୍ଲାସ୍ରେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲେଲିଷ୍ଟରେ ଯାଇ ମଧ୍ୟ ଦେଖିପାରିବେ। କୋଶ୍ଚିନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ?
ଅପସନ୍ ଅଛି ନଗର, ନଅର, ନଗ୍ର, କେଉଁଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ନଗର। କ୍ୱେଶ୍ଚିନ୍ ନମ୍ବର 16, ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କେଉଁ ଶବ୍ଦ କୁହନ୍ତି? ଅପସନ୍ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଅଛି 2 ଭାଗରେ, 3 ଭାଗରେ, 4 ଭାଗରେ, 5 ଭାଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, 4 ଭାଗରେ। କ୍ୱେଶ୍ଚିନ୍ ନମ୍ବର 18, ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଅଛି ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ, ଜାବନିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଇଂରାଜୀ। କ୍ୱେଶ୍ଚିନ୍ ନମ୍ବର 19, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅପସନ୍ ଅଛି ପାରସିକ, ଜାବନିକ, ତୁର୍କୀ, ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଜାବନିକ। ନେକ୍ସଟ ନମ୍ବର 20, ଗଧର ତତ୍ସମ ରୂପଟି କ'ଣ? ଅପସନ୍ ଅଛି ଘୋଟକ, ଗର୍ଦ୍ଦଭ, ଗାଭୀ, ଗର୍ଦ୍ଦଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଗର୍ଦ୍ଦଭ। କ୍ୱେଶ୍ଚିନ୍ ନମ୍ବର 21, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ ଡ୍ୟାସ୍। ଅପସନ୍ ଅଛି ତଦ୍ଭବ, ତତ୍ସମ, ଅର୍ଦ୍ଧତତ୍ସମ, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ତଦ୍ଭବ। କ୍ୱେଶ୍ଚିନ୍ ନମ୍ବର 22, ସଂସ୍କୃତ ଶବ୍ଦ ଅଲକ୍ତକ କେଉଁ ଓଡ଼ିଆ ଶବ୍ଦରୁ ସୃଷ୍ଟି? ଅପସନ୍ ଅଛି ଅଳନ୍ଧ, ଅଳିଆ, ଅଳତା, ସବୁଗୁଡ଼ିକ ଭୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅଳତା। କ୍ୱେଶ୍ଚିନ୍ ନମ୍ବର 23, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଅପସନ୍ ଅଛି ପ୍ରକୃତି, ମୃଣାଳ, ମୃଗ, ମୃତ୍ତିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର 24, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅପସନ୍ ଅଛି ସାନ୍ତାଳ, ମୁଣ୍ଡା, ତାମିଲ, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ତାମିଲ। କ୍ୱେଶ୍ଚିନ୍ ନମ୍ବର 25, ନିମ୍ନଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ? ଅପସନ୍ ଅଛି ଚଷମା, କାଠ, ଗହୀର, ନଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଚଷମା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ଅପସନ୍ ଅଛି ପାଟି, ଗଛ, ହଳିଆ, ଘର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ହଳିଆ। କ୍ୱେଶ୍ଚିନ୍ ନମ୍ବର 27, ଲେଖନୀ ଏକ କି ପ୍ରକାର ଶବ୍ଦ? ଯୌଗିକ, ଯୌଗରୂଢ଼, ରୂଢ଼, ମୌଳିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଯୌଗରୂଢ଼। କ୍ୱେଶ୍ଚିନ୍ ନମ୍ବର 28, ଧରିବା ଏକ କି ପ୍ରକାର ଶବ୍ଦ? ଅପସନ୍ ଅଛି ଯୌଗିକ, ଯୋଗରୂଢ଼, ରୂଢ଼, ମୌଳିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ରୂଢ଼ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଅପସନ୍ ଅଛି ଏକମାତ୍ର, ଦୁଇଟି, ଅନେକ, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅନେକ। କ୍ୱେଶ୍ଚିନ୍ ନମ୍ବର 30, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ଅପସନ୍ ଅଛି ରଙ୍ଗ, ଲିପି, ଜାତି, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31, କେଉଁଟି ତଦ୍ଭବ ଶବ୍ଦ ନୁହେଁ ବାଛି ଲେଖ। ଅପସନ୍ ଅଛି ଗଧ, ଘୋଡ଼ା, ଆକାଶ, ନଈ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଆକାଶ। କ୍ୱେଶ୍ଚିନ୍ ନମ୍ବର 32, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥିବା ଶବ୍ଦଗୁଡ଼ିକୁ କି ଶବ୍ଦ କୁହାଯାଏ? ଅପସନ୍ ଅଛି ତତ୍ସମ, ବୈଦେଶିକ, ପାରସିକ, ତଦ୍ଭବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ତଦ୍ଭବ। କ୍ୱେଶ୍ଚିନ୍ ନମ୍ବର 33, କେଉଁଟି ତତ୍ସମ ଶବ୍ଦ ନୁହେଁ? ଅପସନ୍ ଅଛି ନଦୀ, ପର୍ବତ, ଘିଅ, ସଂସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଘିଅ।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଅପସନ୍ ଅଛି ଦ୍ୱିବିଧ, ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ତ୍ରିବିଧ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 35, କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଅପସନ୍ ଅଛି ଅଟେଇ, ଅରମା, ଆଣ୍ଠୁ, ଅଗାଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅଗାଡ଼ି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଅପସନ୍ ଅଛି ଅଡା, ଢିଙ୍କି, ଆରିସା, ଏଣ୍ଡୁରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଢିଙ୍କି। କ୍ୱେଶ୍ଚିନ୍ ନମ୍ବର 37, କେଉଁଟି ଓଡ଼ିଶାର ଜନସାଧାରଣଙ୍କର ମୁଖରୁ ସୃଷ୍ଟ ଶବ୍ଦ ଅଟେ? ଅପସନ୍ ଅଛି ଛାଞ୍ଚୁଣି, ଓକିଲ, ବାରୁଦ, ଅଗାଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଛାଞ୍ଚୁଣି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 38, କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? ଅପସନ୍ ଅଛି ଚଷମା, ଗାଲିଚା, କରଜ, ଗିର୍ଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଗାଲିଚା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 39, ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଅପସନ୍ ଅଛି ତୁର୍କୀ, ପାରସିକ, ଜାବନିକ, ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପାରସିକ। କ୍ୱେଶ୍ଚିନ୍ ନମ୍ବର 40, କେଉଁଟି ତୁର୍କୀ ଶବ୍ଦ ନୁହେଁ ବାଛ? ଅପସନ୍ ଅଛି ତୋପ, ଦାରୋଗା, ଅବକାରୀ, କୁଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅବକାରୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 41, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଅଛି ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଦୁଇ ଭାଗରେ। କ୍ୱେଶ୍ଚିନ୍ ନମ୍ବର 42, କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହେଁ? ଅପସନ୍ ଅଛି ଗଛ, ବହି, ଧଳା, ପ୍ରତାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପ୍ରତାପ। ନେକ୍ସଟ ନମ୍ବର 43, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ଅପସନ୍ ଅଛି ପାନରା, କାଚରା, ଧୂଳି, ଧୂଳିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଧୂଳି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 44, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ଅପସନ୍ ଅଛି ବ୍ୟୁତ୍ପନ୍ନ ଶବ୍ଦ, ପ୍ରାକୃତିକ ଶବ୍ଦ, ପ୍ରକୃତି, ମୂଳ ରୂପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପ୍ରକୃତି। ନେକ୍ସଟ ନମ୍ବର 45, ପ୍ରକୃତି ସହିତ ଡ୍ୟାସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଅପସନ୍ ଅଛି ଧାତୁ, ଉପସର୍ଗ, ସନ୍ଧି, ପ୍ରତ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 46, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଅପସନ୍ ଅଛି ସାଗର, ଆକାଶ, ବହି, ରହତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ରହତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47, ପୁଲିସ ଏହା କି ପ୍ରକାରର ଶବ୍ଦ? ଅପସନ୍ ଅଛି ବୈଦେଶିକ, ଦେଶଜ, ସଂସ୍କୃତ, ଆଞ୍ଚଳିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବୈଦେଶିକ। କ୍ୱେଶ୍ଚିନ୍ ନମ୍ବର 48, ଆରିସା କି ପ୍ରକାରର ଶବ୍ଦ? ଅପସନ୍ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଦେଶଜ। କ୍ୱେଶ୍ଚିନ୍ ନମ୍ବର 49, ଅଡ଼ା କେଉଁ ଭାଷାର ଅଟେ? ଅପସନ୍ ଅଛି ଦ୍ରାବିଡ଼, ଆଦିବାସୀ, ଜାବନିକ, ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଦ୍ରାବିଡ଼। କ୍ୱେଶ୍ଚିନ୍ ନମ୍ବର 50, ଏମାନଙ୍କ ମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟେ? ଅପସନ୍ ଅଛି ଢିଙ୍କି, ଝୁମୁକା, ଆଣ୍ଠୁ, ଅଗାଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଆଣ୍ଠୁ। କ୍ୱେଶ୍ଚିନ୍ ନମ୍ବର 51, ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଅପସନ୍ ଅଛି ତୁର୍କୀ, ପାରସିକ, ଜାବନିକା, ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପାରସିକ। କ୍ୱେଶ୍ଚିନ୍ ନମ୍ବର 52, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଜାବନିକ ଶବ୍ଦ? ଅପସନ୍ ଅଛି ଆଇନା, ଖଜଣା, କୁଲି, ଗାଲିଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଆଇନା।
Next question number 53, ticket ଗୋଟିଏ କି ଶବ୍ଦ? ଅପସନ୍ ଅଛି ପର୍ତ୍ତୁଗୀଜ, ଇଂରାଜୀ, ତୁର୍କୀ, ପାରସିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଇଂରାଜୀ। କ୍ୱେଶ୍ଚିନ୍ ନମ୍ବର 54, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ମୌଳିକ ଶବ୍ଦ? ଅପସନ୍ ଅଛି ଗଛ, ପାଣିଆ, ପ୍ରତାପ, ତଳୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଗଛ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 55, ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଅପସନ୍ ଅଛି ଗର୍ଦ୍ଦଭ, ଘୋଟକ, ଅଶ୍ୱ, ଘଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଘୋଟକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 56, ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଅପସନ୍ ଅଛି ଘୃତ, ଘ୍ରିତ, ଘି, ଘୃତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଘୃତ। କ୍ୱେଶ୍ଚିନ୍ ନମ୍ବର 57, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ଅପସନ୍ ଅଛି ଅଙ୍କ, ପର୍ବତ, ସଂସାର, ନଈ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ନଈ। କ୍ୱେଶ୍ଚିନ୍ ନମ୍ବର 58, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦ ଅଟେ? ଅପସନ୍ ଅଛି ଘରୁଆ, ପାଟ, ଧଳା, ଡେଙ୍ଗା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଘରୁଆ। କ୍ୱେଶ୍ଚିନ୍ ନମ୍ବର 59, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଅପସନ୍ ଅଛି ଦୃଶ୍, ଦୃ, ଦ୍ରସ୍, ଦର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଦୃଶ୍ ଧାତୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 60, ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? ଅପସନ୍ ଅଛି ଶରୀର, ହାତ, ଅଙ୍ଗ ପ୍ରତ୍ୟଙ୍ଗ, ଅବୟବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅଙ୍ଗ ପ୍ରତ୍ୟଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 61, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କ'ଣ କୁହନ୍ତି? ଅପସନ୍ ଅଛି ତଦ୍ଭବ, ଦେଶଜ, ତତ୍ସମ, ବୈଦେଶିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ତତ୍ସମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 62, ଘୋଡ଼ାର ତତ୍ସମ ରୂପଟି କ'ଣ? ଅପସନ୍ ଅଛି ଘୋଟକ, ଅଶ୍ୱ, ତୁରଗ, ତୁରଙ୍ଗମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଘୋଟକ। କ୍ୱେଶ୍ଚିନ୍ ନମ୍ବର 63, ଭୂମିର ତଦ୍ଭବଟି କ'ଣ? ଅପସନ୍ ଅଛି ଭୂ, ଭୂଇଁ, ପୃଥିବୀ, ମାଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଭୂଇଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 64, ହାତୀର ତତ୍ସମ ରୂପଟି କ'ଣ? ଅପସନ୍ ଅଛି ଗଜ, କରି, ହସ୍ତି, ଗଜରାଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ହସ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 65, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଅପସନ୍ ଅଛି ଦ୍ୱିବିଧ, ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ତ୍ରିବିଧ। କ୍ୱେଶ୍ଚିନ୍ ନମ୍ବର 66, ଆରିସା, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଅଛି ଆଦିବାସୀ, ତୁର୍କୀ, ଦ୍ରାବିଡ଼, ପାରସିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଦ୍ରାବିଡ଼। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 67, ଅଟେଇ, ଅରମା, ଆଣ୍ଠୁ ଏହି ଶବ୍ଦ କେଉଁ ଭାଷାର? ଅପସନ୍ ଅଛି ତୁର୍କୀ, ପର୍ତ୍ତୁଗୀଜ, ଦ୍ରାବିଡ଼, ଆଦିବାସୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଆଦିବାସୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 68, ଗିର୍ଜା, ପାଦ୍ରୀ ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଅଛି ପାରସିକ, ପର୍ତ୍ତୁଗୀଜ, ଯାବନିକ, ଇଂରାଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପର୍ତ୍ତୁଗୀଜ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 69, ଅକଲ, ଅଦାଲତ, ଆଇନା, ଓକିଲ, ନଗଦ, ମୁଦାଲା ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଅଛି ପାରସିକ, ତୁର୍କୀ, ଯାବନିକ, ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଯାବନିକ। କ୍ୱେଶ୍ଚିନ୍ ନମ୍ବର 70, ଅଙ୍ଗୁର, ଖଜଣା, କରଜା, ଚଷମା, ହୁସିଆର ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଅଛି ଯାବନିକ, ପାରସିକ, ପର୍ତ୍ତୁଗୀଜ, ତୁର୍କୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, ପାରସିକ। କ୍ୱେଶ୍ଚିନ୍ ନମ୍ବର 71, ବନ୍ଧୁକ, ବାରୁଦ, ତୋପ, ଗାଲିଚା, କୁଲି ଏଗୁଡ଼ିକ କେଉଁ ଭାଷାର ଶବ୍ଦ ଅଟେ?
ଅପସନ୍ ଅଛି ଇଂରାଜୀ, ପାରସିକ, ତୁର୍କୀ, ଯାବନିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ତୁର୍କୀ। ତୁର୍କୀ, ଫରାସୀ, ଆରବୀ, ପର୍ତ୍ତୁଗୀଜ ଏସବୁର ଶବ୍ଦଗୁଡ଼ିକୁ ମୁଁ ଗପ ମାଧ୍ୟମରେ ବର୍ଣ୍ଣନା କରିଛି, ସେଗୁଡ଼ିକ ଆପଣ ଯାଇ ଦେଖିପାରିବେ। Next question number 72, table, bench, ticket, pen ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଅଛି ତୁର୍କୀ, ଯାବନିକ, ପାରସିକ, ଇଂରାଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଇଂରାଜୀ। କ୍ୱେଶ୍ଚିନ୍ ନମ୍ବର 73, ଗଛ, ବହି, ପାଟ, ଧଳା, ଠେଙ୍ଗା ଏସବୁ କେଉଁ ପ୍ରକାରର ଶବ୍ଦର ଉଦାହରଣ ଅଟେ? ଅପସନ୍ ଅଛି ଯୌଗିକ, ଯୁଗ୍ମ, ମୌଳିକ, ବ୍ୟୁତ୍ପନ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ମୌଳିକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 74, ଘରୁଆ ଓ ପ୍ରତାପ ଏହା କି ପ୍ରକାରର ଶବ୍ଦ? ଅପସନ୍ ଅଛି ଯୁଗ୍ମ, ମୌଳିକ, ବ୍ୟୁତ୍ପନ୍ନ, ଯୌଗିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ବ୍ୟୁତ୍ପନ୍ନ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 75, ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ବାଛିକି ଲେଖିବା। ଅପସନ୍ ଅଛି ବଡ଼ ସାନ, ଜୀବଜନ୍ତୁ, କାମଦାମ, ଲେଖାଲେଖି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବଡ଼ ସାନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 76, ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ଲେଖିବା। ଅପସନ୍ ଅଛି ସତ ମିଛ, ଧନରତ୍ନ, ହଣାହଣି, ବିକ୍ରିବଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଧନରତ୍ନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 77, ଅର୍ଥ ଥିବା ଏବଂ ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦଟି ବାଛିବା। ବାସନକୁସନ, ଭଲ ମନ୍ଦ, ବନ୍ଧୁବାନ୍ଧବ, ଶୁଣାଶୁଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବାସନକୁସନ। ଏଠାରେ ବାସନର ସଠିକ୍ ଅର୍ଥ ଅଛି, କିନ୍ତୁ କୁସନ କହିଲେ କିଛି ଅର୍ଥକୁ ବୁଝାଉନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 78, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ ଗଠିତ ଯୁଗ୍ମ ଶବ୍ଦଟି ବାଛ। ଅପସନ୍ ଅଛି ସୁଖ ଦୁଃଖ, ଗୋରୁ ଗାଈ, ପେଟ ପାଟଣା, ପଢ଼ାପଢ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପଢ଼ାପଢ଼ି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 79, ଦ୍ୱିରୁକ୍ତି ଶବ୍ଦଟିକୁ ବାଛି ଲେଖ। ଅପସନ୍ ଅଛି କାନେ କାନେ, ପିଟାପିଟି, ଲଗାଲଗି, ହଣାହଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କାନେ କାନେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 80, ନିମ୍ନୋକ୍ତ ମଧ୍ୟରୁ କିଏ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଏକ ଯୁଗ୍ମ ଶବ୍ଦ? ଅପସନ୍ ଅଛି ଗୋରୁ ଗାଈ, ଖାଲ ଢିପ, ସତ ମିଛ, ଭଲ ମନ୍ଦ। ଏହାର ସଠିକ୍ ଉତ୍ତର ଅଛି ଅପସନ୍ କ, ଗୋରୁ ଗାଈ। କ୍ୱେଶ୍ଚିନ୍ ନମ୍ବର 81, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯେଉଁ ଯୁଗ୍ମ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଅଛି ବିପରୀତ ଶବ୍ଦ, ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତ ଶବ୍ଦ, ସମାର୍ଥକ ଶବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଦ୍ୱିରୁକ୍ତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 82, ନିମ୍ନୋକ୍ତ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟି କିଏ? ଅପସନ୍ ଅଛି ବାସନକୁସନ, ଲଗାଲଗି, ପଢ଼ାପଢ଼ି, ଶୁଣାଶୁଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବାସନକୁସନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 83, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ ଅଛି ହଣାମରା, ହଣାହଣି, କିଣାବିକା, କାମଦାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କିଣାବିକା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 84, କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ ଅଛି ଲଗାଲଗି, ସୁଖ ଦୁଃଖ, ପଢ଼ାପଢ଼ି, ଗୋରୁ ଗାଈ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଗୋରୁ ଗାଈ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 85, କେଉଁଠି ଅର୍ଥ ଥିବା ଏବଂ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ ଅଛି ପଢ଼ାପଢ଼ି, ବିକ୍ରିବଟା, ଛଳ ଛଳ, ସତ ମିଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବିକ୍ରିବଟା। କ୍ୱେଶ୍ଚିନ୍ ନମ୍ବର 86, ଏଥିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛିବା। ଅପସନ୍ ଅଛି ଧନରତ୍ନ, ଭଲମନ୍ଦ, କିଣାବିକା, ସୁଖ ଦୁଃଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଧନରତ୍ନ।
Last one, question number 87, ଭିନ୍ନଧର୍ମୀ ଶବ୍ଦଟିକୁ ବାଛିବା। ଅପସନ୍ ଅଛି ପେଟପାଟଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବନ୍ଧୁବାନ୍ଧବ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you so much for your love and support. Thank you so much to all for your valuable time. Thank you, thank you so much.